ତେବେ ବର୍ତ୍ତମାନ ସମୟରେ କରୋନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଆଉ 67 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10ଟି ଜିଲ୍ଲାରୁ ଏହି 67 ଜଣ କରୋନା ପଜିଟିଭ ଚିହ୍ନଟ ହେଉଥିବା ନେଇ ଖବର ସାମ୍ନାକୁ ଆସୁଛି। 65 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବା ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ଲୋକାଲ ଏରିଆର ରହିଛନ୍ତି। ତେବେ ଏହାରି ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1660ରେ ପହଞ୍ଚିଛି। ଗତକାଲି 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସଂଖ୍ୟା 1593 ଥିଲା। ଆଜି ଯେତେବେଳେ 67 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏହି ସଂଖ୍ୟା 1660ରେ ପହଞ୍ଚିଛି। ଏହାରି ଭିତରେ 10ଟି ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହେଉଥିବା ନେଇ ସୂଚନା ଆସୁଛି। ତେବେ ଯାହା ବଡ଼ ଖବର ରହୁଛି, ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 26 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହେଉଛନ୍ତି। ଗତ କିଛି ଦିନ ଧରି ହେବ ଗଞ୍ଜାମ ଜିଲ୍ଲାରୁ ଆକ୍ରାନ୍ତଙ୍କର ସଂଖ୍ୟା କମ୍ ରହିଥିଲା, କିନ୍ତୁ ଆଜି ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ ଗଞ୍ଜାମରୁ ସବୁଠୁ ଅଧିକ ଆକ୍ରାନ୍ତ ରହିଛନ୍ତି। 26 ଜଣ ଗଞ୍ଜାମରୁ ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। ଯାଜପୁରରୁ ମଧ୍ୟ 11ଟି କେସ୍ ସାମ୍ନାକୁ ଆସୁଛି। ଗତ 2-3 ଦିନ ହେବ ଯାଜପୁରରୁ ଆକ୍ରାନ୍ତଙ୍କର ସଂଖ୍ୟା ଆସୁନଥିଲା, କମ୍ ସଂଖ୍ୟା ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ 11ଟି କେସ୍ ଯାଜପୁରରୁ ଆସୁଛି। ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 11ଟି ମାମଲା ସାମ୍ନାକୁ ଆସୁଛି। ନୟାଗଡ଼ରୁ 7ଟି କରୋନା ପଜିଟିଭ ଚିହ୍ନଟ ହୋଇଛି। ବଲାଙ୍ଗୀରରୁ 2ଟି ମାମଲା ସାମ୍ନାକୁ ଆସୁଥିବା ସୂଚନା ରହୁଛି। ତେବେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ନୂଆ 67 ଜଣ ଆକ୍ରାନ୍ତଙ୍କୁ ନେଇ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, କାଲି ଯୋଉ 1593 ଥିଲା, ଆଜି 67 କେସ୍ ନୂଆ ଆସୁଛି, ଯୋଉଥିରେ ଗଞ୍ଜାମରେ 26, ଯାଜପୁରରେ ପୁଣି 11, ଖୋର୍ଦ୍ଧାରେ 11, ନୟାଗଡ଼ରେ 7, ବଲାଙ୍ଗୀରରେ 2, ଜଗତସିଂହପୁରରେ 2, କେନ୍ଦୁଝରରେ 1, ସମ୍ବଲପୁରରେ 2, ସୋନପୁରରେ 4 ଆଉ ବରଗଡ଼ରେ ଗୋଟେ କେସ୍ ଆସିଛି। ଆଉ ଏଥିରେ କୁହାଯାଇଛି ଯେ କ୍ୱାରେଣ୍ଟିନ ସେଣ୍ଟରରୁ 65 ଜଣ ଆସିଛନ୍ତି ଆଉ ଲୋକାଲରୁ 2 ଜଣ ଆସିଛନ୍ତି। ତ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଏଇ ଯୋଉ ଡାଟା ଗଭର୍ଣ୍ଣମେଣ୍ଟ ଦଉଛନ୍ତି ଟ୍ୱିଟରେ ଏବଂ କାଲି ସୁଦ୍ଧା ଗଭର୍ଣ୍ଣମେଣ୍ଟ ଯାହା ଡାଟା ଦେଇଥିଲା, ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା 3,36,388 ଜଣ ଓଡ଼ିଆ ଫେରିଛନ୍ତି ପ୍ରବାସରୁ। ଏବଂ ସେ ରାଜ୍ୟରେ 6798 ଯୋଉ ଆପଣଙ୍କର ପଞ୍ଚାୟତରେ ଗଢାଯାଇଛି 16,632, ପ୍ରାୟ ଡବଲ ଭଳି ଟିଏମସି ବା ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ବା ସେଣ୍ଟର, ସେଠି ବେଡ୍ ଅଛି ବି 7,31,000, ଆଉ ସେଇଠି ରଖାଯିବାର ବ୍ୟବସ୍ଥା ହେଇଛି। ତା ସତ୍ତ୍ୱେ ଏସବୁ ଖବର ଆସୁଛି। ଆଉ ଆଜି ଆଉ ଗୋଟେ କଥା ହଉଛି, ଟେଷ୍ଟ ସଂଖ୍ୟା କମୁଛି ଧୀରେ ଧୀରେ। 5000 ଥିଲା, ଏବେ ଆଜି ଆପଣ ଦେଖିବେ ଆରାଉଣ୍ଡ 3700 ଭଳି ଟେଷ୍ଟ ହେଇଛି। ଯୋଉ ଟେଷ୍ଟ ବର୍ତ୍ତମାନ ବଢିବା କଥା, ସାରା ଭାରତରେ ଟେଷ୍ଟ ଟିକେ କମୁଛି ଆଉ ଟେଷ୍ଟ ଅଧିକ ହେଲେ ଅଧିକ ଲୋକ ବାହାରନ୍ତେ, ଏମିତି ଗୋଟେ କଥା ବି ଆସୁଛି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଏଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଯଦି ଦେଖିବା, ବର୍ତ୍ତମାନ ସମୟରେ ସୁସ୍ଥଙ୍କ ସଂଖ୍ୟା 812 ରହିଛି, 812 ଜଣ ସୁସ୍ଥ ହୋଇସାରିଲେଣି ଏବଂ 841ଟି ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ଆଗକୁ ମଧ୍ୟ ଆହୁରି ପ୍ରବାସୀ ଫେରିବାର ରହିଛି। ଏଭଳି ସ୍ଥିତିରେ ଜୁନ୍ ମାସ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏ ବାବଦରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ ଯୋଉ ଆସୁଛି, ଏଇ ଯୋଉ ମାଇଗ୍ରେଣ୍ଟ ଲେବର ମାନଙ୍କର ଯୋଉ ଇସ୍ୟୁ ହେଲା, ଆପଣ ଜାଣିଥିବେ, ଯୋଉ ଭିଡିଓ ଟେଲିଭିଜନରେ ପେପରରେ ବାରମ୍ବାର ଆସିଲା, ଲୋକମାନେ କିଭଳି ଭାବରେ ଦୁସ୍ଥ ଭାବରେ କଷ୍ଟକର ପରିସ୍ଥିତିରେ ରାସ୍ତାରେ ଆସୁଛନ୍ତି। ସେଇ ପରିସ୍ଥିତିରେ କେନ୍ଦ୍ର ସରକାର ଯେହେତୁ ସେଣ୍ଟ୍ରାଲ ଆକ୍ଟ ତାଙ୍କ ପାଖରେ ଅଛି, ଅଧିକ ପାୱାର ଅଛି, ତ ରେଲୱେରେ ଯୋଉ ଥିଲା ଯେ ଷ୍ଟେଟର କନସେଣ୍ଟ ନେଲେ ଟ୍ରେନ ଛାଡିବେ, ଏତେ ସଂଖ୍ୟାରେ ଶ୍ରମିକ ଥିବାରୁ ଯଦି ପ୍ରକୃତରେ ସେମିତି ଧୀରେ ଧୀରେ ଚାଲିଥାନ୍ତା, 2-3 ବର୍ଷ ଲାଗିଯାଇଥାନ୍ତା ଟ୍ରେନରେ ପ୍ରବାସୀ ମାନେ ଆସିବା ପାଇଁ। ତେଣୁ ସେମାନେ ଗୋଟେ ଡିସିସନ ନେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେ କନସର୍ନ ଷ୍ଟେଟର ଯିଏ ପ୍ରବାସୀ ଆସିବେ ଶ୍ରମିକ, ତାଙ୍କର ବିନା କନସେଣ୍ଟରେ ମଧ୍ୟ ପଠେଇଦେବେ। ବର୍ତ୍ତମାନ ଦିନକୁ ଦେଖୁଥିବେ 20-25 ଟ୍ରେନ ବି ପଳେଇ ଆସୁଛି ଓଡ଼ିଶାକୁ। ତ 12ଟା, 15ଟା, 20ଟା ଭଳି 25ଟା ଟ୍ରେନ ଆସୁଛି। ଗୋଟେ ଗୋଟେ ଟ୍ରେନରେ 1200, 1500, 1700 ଲୋକ ଆସୁଛନ୍ତି। ସୋ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସରକାରଙ୍କ ଡାଟା ଦେଖିବା, 3,36,000 ଲୋକ ଆସି ସାରିଲେଣି ଓଡ଼ିଶାକୁ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କୁ ହୋମ କ୍ୱାରେଣ୍ଟାଇନ ମ୍ୟାକ୍ସିମମ୍ ପଠାଯାଉଛି। ଆଉ ଟିଏମସି କେନ୍ଦ୍ରରେ ବି ଆପଣ ଜାଣିଥିବେ, ଏତେ ସଂଖ୍ୟାରେ ଯୋଉ ଆସୁଛି ସଂଖ୍ୟା, ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। 7 ଦିନ କ୍ୱାରେଣ୍ଟାଇନ ରହିଲେ ବି ଚଳିବ, ଆଉ 21 ଦିନ ଦରକାର ନାହିଁ। ସରକାର ଜାଣିଶୁଣି ଏସବୁ ପଦକ୍ଷେପ ବି ନଉଛନ୍ତି। କିନ୍ତୁ ଟେଷ୍ଟିଂ ଗୋଟେ ବଡ ସମସ୍ୟା ସାରା ଭାରତରେ ହେଇଛି, ଓଡ଼ିଶାରେ ହେଇଛି, ଯୋଉଟା କି ମୁଖ୍ୟମନ୍ତ୍ରୀ ବି କହୁଥିଲେ ପ୍ରଧାନମନ୍ତ୍ରୀଙ୍କ ଭଳି ବଢେଇବା, କିନ୍ତୁ ରିଏଲି ବର୍ତ୍ତମାନ ବଢିନି। 5000ରୁ 15,000 କରିବ କୁହାଯାଇଥିଲା, କିନ୍ତୁ ଆଜିର ଆପଣ ଯାହା ଯାହା ଦେଖନ୍ତୁ, ମାତ୍ର 3000 ଭଳି ଟେଷ୍ଟ ହେଇଛି। ତାର କାରଣ ହଉଛି ଟେଷ୍ଟିଂ ସେଣ୍ଟର ଯୋଉ ସବୁ ଆମର ତିଆରି ହେବାର ଥିଲା ଭାରତରେ 600 ଭଳି କୁହାଯାଉଛି, କିନ୍ତୁ ସବୁ ଚାଲିନି ଏବଂ ଟେଷ୍ଟ କିଟ୍ର ମଧ୍ୟ ଅଭାବ ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ଭାରତର ଯୋଉ ଯୋଉ କମ୍ପାନୀ ମାନଙ୍କୁ କୁହାଯାଇଛି ଟେଷ୍ଟିଂ ପାଇଁ, ଯେମିତି ଜନସନ ଆଣ୍ଡ ଜନସନ, ସେମାନେ ବର୍ତ୍ତମାନ ଯୋଉ ଲକ୍ଷେ 30 ଭଳି ଦିନକୁ ଟେଷ୍ଟ ହଉଛି ବା ଲକ୍ଷେ ଭଳି ଭାରତରେ ହଉଛି, ସେମାନେ ଏହାକୁ 3 ସପ୍ତାହ ଭିତରେ 5 ଲକ୍ଷ କରିଦେବେ କହୁଛନ୍ତି ଦିନକୁ। ତେଣୁ ସେଭଳି ଫିଗର ନ ଆସିବା ଯାଏ, ବର୍ତ୍ତମାନ 2 ମାସ ପରେ ମଧ୍ୟ ଆମର ଭାରତରେ ଟେଷ୍ଟିଂ ସେମିତି ଜୋରରେ ହେଇନି, ଓଡ଼ିଶାରେ ବି ହଉନି, ଯାହାଦ୍ୱାରା ବହୁ ସଂଖ୍ୟାରେ ଲୋକଙ୍କ ପାଖରେ ଥାଇପାରେ ତାହା ଜଣା ପଡୁନି। ଆଉ ଆପଣଙ୍କୁ ଏକଥା ବି ସୂଚେଇ ଦଉଛି, ଗୁଜୁରାଟ ଗଭର୍ଣ୍ଣମେଣ୍ଟ ମଧ୍ୟ ହାଇକୋର୍ଟରେ ତାଙ୍କର 2 ଦିନ ତଳେ ଯୋଉଭଳି ଷ୍ଟେଟମେଣ୍ଟ ଦେଇଥିଲେ ଆଡଭୋକେଟ ଜେନେରାଲ, ରାଜ୍ୟର ମୁଖ୍ୟ ଆଡଭୋକେଟ ଜେନେରାଲ, ଯେ ମୁଖ୍ୟ ଓକିଲ, ଯେ ବର୍ତ୍ତମାନ ଟେଷ୍ଟ କଲେ 70% ଲୋକ ବାହାରି ପାରନ୍ତି ପଜିଟିଭ ଗୁଜୁରାଟରେ। ଆଉ ସେ କଥା କେବଳ ଗୁଜୁରାଟରେ ନୁହେଁ, ଅନ୍ୟ ରାଜ୍ୟ ପାଇଁ ମଧ୍ୟ ସେଇଭଳି ଲାଗୁଛି। ତେଣୁ ବହୁ ଲୋକଙ୍କର ଟେଷ୍ଟ ହେଲେ ଆସନ୍ତା, ଆଉ କିଟ୍ର ନିଶ୍ଚିତ ଅଭାବ ରହିଛି ସାରା ଭାରତରେ ଏବଂ ଟେଷ୍ଟିଂ ହିଁ ନିହାତି ଦରକାର ସମସ୍ତେ ଜାଣନ୍ତି, କିନ୍ତୁ ପ୍ରାକ୍ଟିକାଲି ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଯଦିଓ ପିପିଇ କିଟ୍ ହେଇପାରୁଛି, ଅନ୍ୟାନ୍ୟ କଥା ବହୁ ସଂଖ୍ୟାରେ ବର୍ତ୍ତମାନ ଭାରତରେ ହେଇପାରୁଛି, ଟେଷ୍ଟିଂ କିଟ୍ ବେଶୀ ନାହିଁ। ତ ଗୋଟିଏ ଗୋଟିଏ ଟେଷ୍ଟିଂ କିଟ୍ ଆମେ ଦେଖୁଛୁ, ଯୋଉ RT-PCR test ଯୋଉଟା 4500 ଟଙ୍କା ପଡୁଛି, ଅନେକ ସମୟରେ ଖବର ଆସୁଛି ବିଡିଓ ମାନେ ବିରକ୍ତ ହଉଛନ୍ତି, କାହିଁ ଟେଷ୍ଟ କରିବା। ତ ଏସବୁ କାହିଁ ହଉଛି ନା ଟେଷ୍ଟିଂ କିଟ୍ ର ଅଭାବ। ଏସବୁ ଖବର ଆସୁଛି ଏଇଥିପାଇଁ ଲୋକମାନଙ୍କୁ ସ୍ୱାଭାବିକ ଭାବରେ ଯୋଉମାନେ ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନେ ସେ ସେଣ୍ଟରରେ ନହେଲେ କହୁଛନ୍ତି ଘରକୁ ପଳାଅ। ତେଣୁ ଟେଷ୍ଟିଂ ବେଶୀ ହେଲେ ଏଇ ଯୋଉ 67, 100 ଏସବୁ ଆସୁଛି, ଓଡ଼ିଶାରେ ନିଶ୍ଚିତ ଅଧିକ ଫିଗର ଆସିବ, ଏଥିରେ କିଛି ସନ୍ଦେହ ନାହିଁ।
ନିହାତି ଭାବେ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ରାଜ୍ୟରେ ଆଉ 67 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରି ସରି ଆସୁଛି, ଏହାରି ଭିତରେ ଆଗକୁ ଲକଡାଉନ ବଢ଼ିବ କି ନାହିଁ ସେ ବାବଦରେ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି, ସବୁ ଜିନିଷ ସ୍ୱାଭାବିକ ହେଉଛି, କିନ୍ତୁ ଏହାରି ଭିତରେ କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା କମୁନି, ବଢ଼ିବାରେ ଲାଗିଛି। ଆଜି 67 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ରିମା, ଆଜି 67 67ଟି ପଜିଟିଭ ଆସିଛି, ସେଥିମଧ୍ୟରୁ 65ଟି କ୍ୱାରେଣ୍ଟାଇନ, 2ଟି ଲୋକାଲ ମଧ୍ୟ ଆସିଛି। ଏବଂ ଏଇ ତାଲିକା ଯଦି ଦେଖିବା, ଆଜି 67 ପଜିଟିଭ ଯେଉଁ ଆସିଲା, ଗଞ୍ଜାମ ସର୍ବାଧିକ 26ଟି ରହିଛି। ଅର୍ଥାତ୍ ଗଞ୍ଜାମ ବର୍ତ୍ତମାନ 394ରେ ପହଞ୍ଚିଲା। 400 ଗୋଟିଏ ଜିଲ୍ଲା ଭାବେ ଗଞ୍ଜାମ 400 ପାଖାପାଖି ପହଞ୍ଚିଲାଣି ପଜିଟିଭ ସଂଖ୍ୟା। ତାପରେ ଦ୍ୱିତୀୟରେ ଅଛି ଯାଜପୁର। ଯାଜପୁର ମଧ୍ୟ 250 ପାଖାପାଖି ପଜିଟିଭ ପହଞ୍ଚୁଛି। ତା ସହିତ ଖୋର୍ଦ୍ଧା ମଧ୍ୟ 100 ଅତିକ୍ରମ କରିଗଲା। ଗତକାଲି 99 ଥିଲା, ଆଜି 11ଟି ପଜିଟିଭ ବାହାରିଛି। ଖୋର୍ଦ୍ଧାର ମୋଟ ଯଦି ଦେଖିବେ ତାହେଲେ ବର୍ତ୍ତମାନ 110ର ପଜିଟିଭ ସଂଖ୍ୟା ପହଞ୍ଚିଲା। ଖୋର୍ଦ୍ଧା 100 ଅତିକ୍ରମ କରିଗଲା। ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 100 ଅତିକ୍ରମ କରିଥିବା ଜିଲ୍ଲା ଭିତରେ ପ୍ରଥମେ ରହିଛି ଗଞ୍ଜାମ ରହିଛି, ତାପରେ ଯାଜପୁର ରହିଛି, ତାପରେ ବାଲେଶ୍ୱର, ଭଦ୍ରକ, ଏବେ ହଉଛି ଖୋର୍ଦ୍ଧା। କୋଉଠି ନା କୋଉଠି ପଜିଟିଭ ସଂଖ୍ୟା ଗୋଟେ ବଢୁଛି, ଆଗକୁ ମଧ୍ୟ ବଢିବାର ଯଥେଷ୍ଟ ସମ୍ଭାବନା ଏଇଥିପାଇଁ ରହିଛି ଯେ ପାଖାପାଖି 3000 ପ୍ରବାସୀ ଓଡ଼ିଆ ଆସିଛନ୍ତି ରାଜ୍ୟକୁ, ତେଣୁ ସେମାନେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ଯାହାଫଳରେ ସେମାନଙ୍କୁ ମଧ୍ୟ ସରକାର ଟ୍ରାକ୍ କରିପାରୁଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆପଣ ଦେଖିବେ ବର୍ତ୍ତମାନ ରାଜ୍ୟରେ 16 ଯଦି ପଜିଟିଭ ସଂଖ୍ୟା ଦେଖିବେ ପାଖାପାଖି 1660ରେ ପହଞ୍ଚିଲା ଏବଂ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି 841, 812 ଜଣ ସୁସ୍ଥ ଅଛନ୍ତି, 7 ଜଣଙ୍କ ମୃତ୍ୟୁ। ଏବଂ ଏଇ 1610 ଭିତରୁ ଯଦି ଆପଣ ଦେଖିବେ ପାଖାପାଖି 1510 ହଉଛି ଓନ୍ଲି ଖାଲି ମେ ମାସରେ, ଅର୍ଥାତ୍ ଆଜି 28 ଦିନ ଭିତରେ 1510 ପଜିଟିଭ ବାହାରିଛି, 1500 ଅତିକ୍ରମ କରିଗଲା ମେ ମାସରେ। ଏ ଗୁରୁତ୍ୱପୂର୍ଣ୍ଣ କଥା। ମାର୍ଚ୍ଚରେ 4ଟି ଥିଲା, ଏପ୍ରିଲରେ 139 ଥିଲା। ଯଦି ଆପଣ ଏଇ ଲକଡାଉନର ଚତୁର୍ଥ ପର୍ଯ୍ୟାୟ 4.0ରୁ ଦେଖିବେ, 18 ତାରିଖରୁ ଏଯାବତ ପାଖାପାଖି ରାଜ୍ୟରେ ପଜିଟିଭ ସଂଖ୍ୟା ଯଦି ଦେଖିବେ 800 ଅତିକ୍ରମ କରିସାରିছে। ଏଇ 8-9 ଦିନ ଭିତରେ ରାଜ୍ୟରେ 10, କ୍ଷମା କରିବେ, 10 ଦିନ ଭିତରେ 800 ଅତିକ୍ରମ କରିସାରିଛି ରାଜ୍ୟରେ ପଜିଟିଭ ସଂଖ୍ୟା। ଆଉ ଗୋଟେ ଭଲ କଥା ଆପଣ ଦେଖନ୍ତୁ, ଯେତିକି ଆଉଟ ହଉଛନ୍ତି, ଅର୍ଥାତ୍ ଯେତିକି ସୁସ୍ଥ ହେଇକି ଯାଉଛନ୍ତି ସେତିକି ମଧ୍ୟ ପଜିଟିଭ ବାହାରୁଛି। ଆଉ ଗତକାଲି ସୁଦ୍ଧା ଆପଣ ଯଦି ଦେଖିବେ ପାଖାପାଖି ଏଇ 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପାଖାପାଖି 585 ଜଣ ସୁସ୍ଥ ହେଇଛନ୍ତି। ଇଏ ଗୋଟେ ଭଲ ସାଇନ୍। ତେଣୁ କରୋନାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏଇଥିପାଇଁ ସୁସ୍ଥଙ୍କ ରେଟ୍ ମଧ୍ୟ ବଢୁଛି, ଯୋଉ ଅନୁସାରେ ପଜିଟିଭ ରେଟ୍ ଆସୁଛି ସେଇ ଅନୁସାରେ। ଗତକାଲି ଆପଣ ଯଦି ଦେଖିବେ 76 ପଜିଟିଭ ଆସିଥିଲା, କିନ୍ତୁ ସୁସ୍ଥ ହେଲେ 79। ଗତ ପୂର୍ବରୁ ଯଦି ଦେଖିବେ 84 ଜଣ ସୁସ୍ଥ ହେଇଥିଲେ। ତେଣୁ ଇଏ ଗୋଟେ ଭଲ ସିଗ୍ନାଲ। ତେଣୁ ଆଗାମୀ ଦିନରେ ସରକାର ଗୋଟେ ବଡ ଭାବରେ ମୁକାବିଲା କରୁଛନ୍ତି, କିଭଳି ଭାବରେ କରୋନାକୁ ଗୋଟେ ମାତ ଦେବେ, ଲୋକଙ୍କୁ ସଚେତନ କରିବାର କଥା କୁହାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,40,000 ପାଖାପାଖି 1,39,311ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇସାରିଲାଣି। ଆଗାମୀ ଦିନ ଆହୁରି ଅଧିକ ଟେଷ୍ଟ କରାଯିବ। ଗତକାଲି ଟିକେ କମିଯାଇଛି ନମୁନା ପରୀକ୍ଷାରେ, ଗତକାଲି 3037ଟି ଟେଷ୍ଟ ହୋଇଥିଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ ଯଦି ଦେଖିବେ 29ଟି ଜିଲ୍ଲାରେ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଛି। ଗୋଟିଏ ଜିଲ୍ଲା ବାକି ରହିଛି, ରାୟଗଡ଼ା ଜିଲ୍ଲା, ଏବଂ ଏପର୍ଯ୍ୟନ୍ତ ସୁଦ୍ଧା କରୋନା ବର୍ତ୍ତମାନ ସୁଦ୍ଧା ସେ ଜିଲ୍ଲାରେ ପ୍ରବେଶ କରିପାରିନି। ଏବଂ ଯେତିକି ସବୁ ପଜିଟିଭ ବାହାରୁଛନ୍ତି, ଇଏ ହଉଛି ବାହାରୁ ଫେରନ୍ତା। ଯୋଉ କଥା ପୂର୍ବରୁ ସୁରତ ଫେରନ୍ତା କଥା କୁହାଯାଏ, ଏବେ 2-3 ଦିନରେ ଆପଣ ଲକ୍ଷ୍ୟ କରିଥିବେ ସୁରତ ଫେରନ୍ତା ଅଧିକ ପଜିଟିଭ ବାହାରୁନାହାନ୍ତି। ଯୋଉମାନେ ଆସିଥିଲେ ସେମାନଙ୍କ ସୁରତ ଫେରନ୍ତା ଯଦି ଦେଖିବେ ପାଖାପାଖି 430+ ହଉଛନ୍ତି ସୁରତ ଫେରନ୍ତା। ଏବେ ହଉଛି ବିଭିନ୍ନ ରାଜ୍ୟ, ମହାରାଷ୍ଟ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଏଇମାନେ ଯୋଉ ଆସୁଛନ୍ତି ଯାହାଫଳରେ ପଜିଟିଭ ବାହାରୁଛି। କୋଲକାତା ଯଦି ସଂଖ୍ୟା ଦେଖିବେ, ଯେତିକି ପଜିଟିଭ ବାହାରିଛି ସେଥିମଧ୍ୟରୁ କୋଲକାତା ପାଖାପାଖି 300 ମଧ୍ୟ ପହଞ୍ଚିଲାଣି। ତା ସହିତ ଅହମ୍ମଦାବାଦ ଯଦି ଦେଖିବେ ପାଖାପାଖି 30, ବାଙ୍ଗାଲୋର ଯଦି ଦେଖିବେ ପାଖାପାଖି 50 ମଧ୍ୟ ପହଞ୍ଚିଲେଣି। ଏଇଭଳି ରାଜ୍ୟରେ ପ୍ରବାସୀ ଆସୁଛନ୍ତି।
ନିହାତି ଭାବେ ଏଭଳି ଭାବେ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।